ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। Welcome to back my channel Sasmita blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଖୁସିରେ ଥାନ୍ତୁ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତେ ସବୁବେଳେ ଖୁସିରେ ଏମିତି ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ସବୁବେଳେ ଖୁସି ଦେଉଥାନ୍ତୁ। ତ ଆଜି ହେଉଛି ବୁଧବାର, କାଲି ମାର୍ଗଶିର ମାସ ଗୁରୁବାର ଲାଷ୍ଟ। ତ ତେଣୁକରି ଆଜି ସମସ୍ତଙ୍କର ବହୁତ ବହୁତ କାମ ଥିବ। ତ ମୋର ବି ବହୁତ କାମ ଅଛି। ଆର ଗୁରୁବାର ମୁଁ ସେଇଠି ଥିଲି ଶାଶୁ ମାଆଙ୍କ ଘରେ, ଆର ବୁଧବାର ଆଉ ଏବେ। ଆଉ ଚାଲନ୍ତୁ, ମୁଁ ନେଇଯିବି ସସ୍ମିତାର ଏଇ ଛୋଟ ବ୍ଲଗ୍କୁ। ଚାଲନ୍ତୁ ଯିବା। ତ ଆରମ୍ଭ କରିବା ବ୍ଲଗ୍ ଆମର ଏଇ କୁନୁମୁନୁ ଠାରୁ। ହରିବୋଲ, ହରିବୋଲ, ହରିବୋଲ। ସବୁ ଶୀତରେ ସବୁ ଶୋଇଛନ୍ତି। ତ ତେଣୁ କରିକି ଚାଲନ୍ତୁ, ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର ମାର୍କେଟ, କ'ଣ ଆଣିବେ, ଚିକେନ୍ ଫିକେନ୍ କ'ଣ ଆଣିବେ, ମାଛ ଆଣିବେ କି କ'ଣ ଆଣିବେ ସେ ଜାଣିଥିବେ। ତ ମୁଁ ଯାଉଛି ଟିକେ ପିଠା ଖାଇଦେବି, ପିଠା ଦୁଇଟା ଖାଇଦେବି ଆଉ ଭାତ ବସେଇବା, ରୋଷେଇ କରିବା। କପଡ଼ା 2 ବାଲ୍ଟି ଆଜି ଧୋଇକି ନେଇକି ଗଲି। କାଲି ଗୁରୁବାର ତ ଧୋଇବିନି ମୁଁ, ସେଥିପାଇଁ ଆଜି ଧୋଇକି ନେଇକି ଗଲି। ପାଣି ଟିକେ ବସେଇଦେବା, କାମ ସାରିଦେବା। ତ ଭାତ ତ ବସେଇବାକୁ ପଡ଼ିବ ଯାହା ହେଲେ ବି। ଏଇଟା ବଡ଼ ହେଇଯିବ। ହଁ, ଭାତ ବସେଇ ଛାଣିଦେବା। ଏଠି କାଲି ଆକ୍ଚୁଆଲି ଯେଉଁ କାକରାଟା କାଲି ପୋଡ଼ିଗଲା ନା, ମାନେ ତେଲଟା, ତ ସେଇ କାକରାର କଳା କଳା କିଛି ଅଂଶ ପଡ଼ିଥିଲା। ତ ମୁଁ ଯେଉଁ ପିଠା ବି ଛାଣିଲି, ସେ ସବୁ ତା ଦେହରେ ଲାଗିଗଲା। ଏଇ ଯେଉଁ କଳା କଳା ଦେଖାଯାଉଛି, ତାକୁ ମୁଁ ପୋଛିଦେଲି। ଗୋଟେ ହେଇ ସ୍ମୁଥ୍। କାଲି ମଣ୍ଡା ପିଠା ଛାଣିବି, ମାଙ୍କର ପୂଜା ହେବ। କାକରା ଦେଖୁଛନ୍ତି, ବହୁତ ନରମ ଆଉ ସ୍ମୁଥ୍ ବି ହେଇଛି ଏଇଠି। ଜନ୍ତିବାରେ ପ୍ରୋବ୍ଲେମ୍ ଯଦି ଥିବ ଟାଣ, ତାହେଲେ ପିଠାଟା ଟାଣ ହିଁ ହେବ। ଆପଣମାନେ ଯେତେବେଳେ ସୁଜିରେ ବି ଜନ୍ତିବେ, ମନେ ରଖନ୍ତୁ, ଯେତିକି ଯେଉଁ ଜାଗାରେ ଆପଣ ସୁଜି ଦେଇଥିବେ, ତା ଡବଲରେ ପାଣି ଦେବେ। ଯଦି ଗୋଟେ କପ୍ ସୁଜି ନେବେ, ତାହେଲେ 2 କପ୍ ପାଣି ଦେବେ। ହଁ, ତାହେଲେ ଆପଣ ପରଫେକ୍ଟ ଇଏରେ ଆସିବ ତାର। ଯିବା, ରୋଷେଇ ବସ୍ତ୍ର ପିନ୍ଧିବା ଆଉ ରୋଷେଇ କରିବା। ହ୍ୱାଇଟ୍ଟା ତ ଦାଗ ହେଇଯିବ। ସେପଟେ ଭାତ ବସେଇ ଦେଇଛି ଆଉ ତରକାରୀ କରୁଛି। କହିଲେ, ତମେ କ'ଣ ତରକାରୀ ଫରକାରୀ କଲନି? ମୁଁ କହିଲି, ନାଇଁ, କାଲି ମସଲା ଖିଆ ହେଲା, ଆଜି ସିଝେଇଦେବି, ଆଳୁ ଟିକେ ସିଝେଇଦେବି, କାକୁଡ଼ି ଫାକୁଡ଼ି ଅଛି, ଗୋଟେ ଆରାମରେ ଘିଅ ପକେଇକି ଖାଇଦେବି। ଖାଇବା କ'ଣ ଅଛି, ଯାହାହେଲେ ଖାଇବା କଥା ଗୋଟେ। ଆଉ ତରକାରୀ ସଇଲା, ଝୋଳ ବସିଛି ଏଠି। ଚିକେନ କଷା ଖାଉଛନ୍ତି, କଷା, କୁକୁଡ଼ା କଷା।
ଯିଏ ଖାଇବ କଷା, ତାଙ୍କ ଘର ହେଇଯିବ ବସା।
ଯିବା ଖାଇବା। ଓହୋ ଭଗବାନ! ଏଠି ସେମାନେ ଖାଉଛନ୍ତି ଆସିକି। ଏଠୁ ମୁଁ ଯାଉଛି ଏଠି ଘିଅ ଭାତ ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଧନିଆ ପତ୍ର, ପାମ୍ପଡ଼, ଆଉ କ'ଣ ମିକ୍ସଚର୍ ଆଉ ସୋରିଷ ତେଲ ସବୁ ପକେଇକି ଚକୁଡ଼ି ଖାଇଦେବି।
ଗରମ ଗରମ ପାମ୍ପଡ଼,
ତାପରେ କାମ ଲାଗିବା। ଆଉ ଏଠୁ ଘର ପୋଛାପୋଛି କରିବା, ସବୁ କରିବା। ଦୁନିଆ ଯାତ୍ରା ଅଛି, ଯାତ୍ରା ସାରିବା ଅଧା। ହଉ, ତାହେଲେ ଖାଉଛୁ। ଖିଆପିଆ ସରିଲା, ଛାତକୁ ଯାଇ କପଡ଼ା ଆଣିଲି। ଯାଉଛନ୍ତି ତାଙ୍କର ଦୁବ ବରକୋ ପତ୍ର, ଆମ୍ବ ଡାଳ ଫାଳ ସବୁ ଆଣିବା ପାଇଁ। ଯାଉଛି ମୋର ପୋଛାପୋଛି କରିବି। ଏତେ ଧୂଳି ହେଉଛି, ଆ ଉପରଟା ସବୁବେଳେ ଧୂଳି ହେଇଯାଉଛି, ଏତେ ଧୂଳି ହେଉଛି ଜଣାପଡ଼ୁନି।
ଚିନ୍ତା କର ଯେ ବାୟୁମଣ୍ଡଳରେ କେତେ ଧୂଳି ଅଛି। ଏଠି ଧୂଳିଟା ଏଇଟା ଆଉ ଟିକେ ଧୂଳି ହେଲେ
ସେଇଠି ନାକ ପୋଛିଥିଲି ତ। ଚାଲିଲି ମୋ କାମରେ। ଏଇଠି ମୋର ପାଣି ରେଡ଼ି, ପୋଛାପୋଛି ଘର କରିବି, ଦୁନିଆ କାମ ଅଛି, ଚାଲିବା। ଓହୋ, ଶ୍ରୀକାନ୍ତକୁ ବିଦା କଲି। ଦୁବ ପତ୍ର ଆଣିଲେ, ଯାଇଛନ୍ତି ନଡ଼ିଆ କଦଳୀ ଏକାଥରେ ଆଣିବେ, ଶୀତ ପଡ଼ୁଛି। ତାପରେ ମୂଳା ଆଖୁ ଫାଖୁ ଆଣିବି। ମୁଁ ସେଇଠି ପୂଜା କରିଦେଇଛି। ହେଲେ ବି ମୁଁ ପୂଜା କରେ, ମୋତେ ଭଲ ଲାଗେନି ଏଇଠି। ସେଠି ପୂଜା କଲେ ବି ଆପଣମାନେ ଜାଣିଛନ୍ତି, ମୁଁ ଏଠି ଆସି ପୂଜା କରେ। ଦେଖିଲା ବେଳକୁ ଆହୁରି ଗୋଟେ ବେଡ଼ସିଟ୍ଟା ଭିଜିକି ରଖିଥିଲି ଏଇଠି। ଆଉ କାଲି ଗୁରୁବାର ତ ମୁଁ ଧୁଆ ଧୁଇ କରିବିନି, ଆଉ ଏଇଟା କ'ଣ କାଲି ଧୋଇବି? ହେବ ଯଦି ରାତିରେ ଧୋଇଦେବି, ନହେଲେ ପରଦିନ। ମୁଁ କହିଲି ପଳେଇ ଆସେ ଉପରକୁ ଟିକେ ଆଉ କରିବି। ଓହୋ, ତାପରେ ଯାଉଛି ପାସ୍ତା ଟିକେ କରି ଖାଇବି ଏଇଠି। ହଉ, ଯୋଉ ପାସ୍ତା ଟିକେ କରିକି ଖାଇବି, ତାପରେ ଯିବି ପୁଣି ଧୋଇ ଧାଇବି, ପୁଣି ଠାକୁର କାମ ଅଛି କରିବି, ପୁଣି ବଟା ବଟି କରିବି, ଦୁନିଆ କାମ ଅଛି। ଆଗେ ଖାଇଦେବା, ତାପରେ ଯୋଉ କଥା। ହେଇଗଲା ଆମର ପାସ୍ତା ରେଡ଼ି। ଏଇଠି ଯାଉଛୁ ଖାଇବୁ। କିଏ ଖାଇବେ ପାସ୍ତା? ଜଲ୍ଦି ଜଲ୍ଦି ପଳେଇ ଆସ। ଚାମଚ ବସେଇ ଦେଇଛି ଏଇଠି। ଖାଇବୁ ଏଠି ପାସ୍ତା। ଖଟ ଫଟ ସବୁ ଦେଖାଯାଉଛି। ଆସିଲି, ବାସନ ଫାସନ ସବୁ ଧୁଆ ଧୁଇ କଲି। କେଯାଏ କାମ। ବିରି ଚାଉଳ ଏଇଠି ଭେଜିଲି, ଦେଖି ଦେଇଥାନ୍ତୁ, ନହେଲେ କହିବେ ମିଛ କହୁଛି। ମିଛ କହୁଛି ଲୋ ମା, ମିଛ କହୁଛି। କେତେ କାମ ମୋର ଏଇଠି ସବୁ ଆଣିଛନ୍ତି ଯୋଗାଡ଼ ଯନ୍ତ୍ର କରି, ତାକୁ ରଖିବି। ଯାଉଛି ଠାକୁରଙ୍କର ପୋଛା ଧୁଆ ଟିକେ କରିଦେବି। ଆହୁରି ଠାକୁରଙ୍କ କାମ ଅଛି କେତେ। ମୁଁ ଯାଇଥିଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ କରିକି ଆସିଛି। ଯାଉଛି କାମ ସାରିଦିଏ। ଥଣ୍ଡା, ଓହୋ, ଏତେ ଥଣ୍ଡା। ଏ ଠାକୁରଙ୍କର କାମ ଫାମ ସାରି ଏପଟେ ସବୁ ବାଗା ବାଗି କରି ମୁଁ ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ଚିତା ପାଇଁ। ଥଣ୍ଡା ମୋତେ। କାମ ସାରିକି ଆସିଲି, ଚିତା ଫିତା ଯୋଗାଡ଼ି ଖାଲି ଚିତା ପକେଇବି। ତାଙ୍କୁ ଖାଇବାକୁ ଦେଇଦେଇଛି। ସେ ଖାଇସାରିଲା ପରେ ପୋଛାପୋଛି କରିକି ଚିତା ଟିକେ ପକେଇଦେବି, କାମ ସରିଯିବ। ଆଉ ଦେଖୁଥାନ୍ତୁ, ରାତି 1 ବାଜିଲାଣି ଆସିକି। ଏଇଠି 1 ହେଲାଣି ଆସିକି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ଆଉ ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତେ ସମସ୍ତେ ଖୁସି ହଉ। ମୁଁ ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। Love you. Right.